ହ୍ୟାଲୋ ଭିଉଅର୍ସ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରେ ସମସ୍ତେ ବହୁତ ଭଲରେ ଥିବେ। ଆମେମାନେ ବି ଭଲରେ ଅଛୁ। ତ ବହୁତ ଦିନ ହେଲା ଭିଡ଼ିଓ ଆସିନଥିଲା ଆମର, କାହିଁକିନା ଟିକେ କାମରେ ବ୍ୟସ୍ତ ରହିଯାଇଥିଲି। ଯେହେତୁ ମାଣବସା ଥିଲା, ଚତୁର୍ଥ ପାଳି ଥିଲା ଏଇଟା, ତ ଟିକେ କାମରେ ବ୍ୟସ୍ତ ହେଇଯାଇଥିଲି, ସେଥିପାଇଁ ଭିଡ଼ିଓ କିଛି ଆସିପାରୁନଥିଲା। ତ ଆଜି ମୁଁ ମାଣବସାର ଭିଡ଼ିଓଟା ନେଇ ଆସିଛି, ଚତୁର୍ଥ ପାଳିର ଭିଡ଼ିଓଟା। ମାଣବସା ଆଉ ତା ପୂର୍ବ ଦିନର କ'ଣ ସବୁ ଯାହା ବି ଆମର କାମ ଚାଲିଥିଲା, ସେଇ ସବୁ ଭିଡ଼ିଓ ମୁଁ ନେଇ ଆସିଛି। ତ ଚାଲନ୍ତୁ ଯିବା, ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ରୁହି ତ ଏଇଠି ଖେଳୁଛି, ଚାଲନ୍ତୁ ଦେଖିବା।
ଠିଆ ଠିଆ ପାଣି ଠିଆ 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 ପାଣି ଠିଆ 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 ଠିଆ। ଧରିକି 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 ଧରିକି, ମେସିନ୍ ଧରିକି ଛିଡ଼ା ହେଇଯାଅ, ୱାସିଂ ମେସିନ୍ ଧରିକି। ଠିଆ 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 ଠିଆ। ଠିଆ ହେଇପାରିବନି? ଚୁଟିଟା କେମିତି ହେଇଛି ଦେଖ, ଚୁଟିର ଅବସ୍ଥା ଖରାପ। ଠିଆ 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 ଠିଆ। ଦେଖିଆ ଦେଖିଆ। ହୁଁ ହୁଁ ହୁଁ। ଠିଆ ହେଇପାରିବନି, ଠିଆ ହେଇପାରିବନି।
Mama, it's like it.
ସେମିତି କରେ ନା, ନଷ୍ଟ ହେଇଯିବ କମଳା।
No. Okay.
ତ ଦେଖିଲେ ତ ଆପଣମାନେ ସକାଳର ଯାହା ବି କାର୍ଯ୍ୟକ୍ରମ ଥିଲା ସେଇସବୁ। ଏଇଠି ମୁଁ ଘର ପୋଛିବାକୁ ଆସିଥିଲି, ତ ମାହିକୁ ମୁଁ ଏଇଠି ବସେଇକି ଟିକେ ମୋର ମ୍ୟାରେଜ୍ର ଯେଉଁ ଭିଡ଼ିଓଟା ସେଇଟା ମୁଁ ଲଗେଇକି ତାକୁ ବସେଇ ଦେଇଥିଲି। ତାକୁ ଖେଳିବା ପାଇଁ କିଛି ଖେଳନା ଦେଇଥିଲି, କିନ୍ତୁ ସେ ଶୁଣୁନଥିଲା। ତ କହିଲେ ଯେ ମୁଁ ଟିଭି ଦେଖିବି। ତ ମୁଁ ଟିଭିରେ ତାକୁ ମୋ ମ୍ୟାରେଜ୍ ବେଳର ଭିଡ଼ିଓଟା ଦେଖେଇ ଦେଇଥିଲି। ତ ସେ ଚୁପଚାପ ହେଇକି ବସିକି ଦେଖୁଥିଲା ଆଉ ମୁଁ ମୋର କାମ କରୁଥିଲି। ତ ଏଇଠି ମୁଁ କହିବାକୁ ଚାହିଁବି ଯେ ଯେଉଁମାନେ ବି ମୋର ମ୍ୟାରେଜ୍ର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତ କମେଣ୍ଟ ମାଧ୍ୟମରେ ଜଣେଇବେ, ମୁଁ ନିହାତି ଆପଣମାନଙ୍କୁ ଦେଖେଇବାକୁ ଚେଷ୍ଟା କରିବି। ତ ସନ୍ଧ୍ୟାବେଳେ ମୁଁ ଏମିତି ଲୁଗାପଟା ନେବାକୁ ଛାତ ଉପରକୁ ପଳେଇ ଆସିଲି। ତାପରେ ସନ୍ଧ୍ୟା ତ ଦେଇ ସାରିକି ମାହି ଟିକେ ଆଖୁ ଖାଉଥିଲା, କାହିଁକିନା ବାପା ଅଫିସରୁ ସାଙ୍ଗେ ସାଙ୍ଗେ ଆସିଥିଲେ ଆଉ ସିଏ ଆଖୁ କିଛି ନେଇକି ଆସିଥିଲେ। ତ ପିଲାମାନଙ୍କୁ ତ ମିଠା ଜିନିଷ ଖାଇବାକୁ ବହୁତ ପସନ୍ଦ ଲାଗେ। ତ ମାହି କହିଲେ ଯେ ମାମା, ମୋତେ ଆଖୁ ଖୁଆଇଦିଅ। ତ ମାହିର ମୋର ଆଖୁ ଖାଉଥିଲୁ ଏଇଠି ବସିକି। ମିଠା ମିଠା ଲାଗୁଥାଏ, ତ ବହୁତ ଖୁସି ହେଉଥାଏ ସେ ଖାଇକି। ଦେଖନ୍ତୁ କେମିତି ସେ ମାନେ ଖାଉଛି। ତ ତାପରେ ସନ୍ଧ୍ୟାବେଳେ ତାକୁ ଖୁଆଇ ସାରିକି ମୁଁ ଟିକେ ରୋଷେଇ କରିଦେଇଥିଲି। ଘର ସବୁ ଧୁଆ ପୋଛା ହେଇଯାଇଥିଲା, ତ କିଛି ବି ମାନେ ପିଆଜ ରସୁଣରେ ଆଉ ଆମେ ରୋଷେଇ କରିନଥିଲୁ। ଯାହା ବି କରିଥିଲୁ ମାନେ ଭଜା ଭଜି ଆଉ ପରଟା କରିଦେଇଥିଲୁ। ତ ସବୁ କାମ ସାରି ସାରିଲା ପରେ ମୁଁ ସବୁଆଡ଼େ ଚିତା ପକେଇ ଦେଇଥିଲି।
Mama, Mama,
କଣ ହେଲା? ଯାଉନ, ଯା ଯା। ସେପଟେ ଛିଡ଼ା ହେଲେ ଏଇନା ପୁଣି କେମିତି ଯିବୁ? କେମିତି ଯିବୁ?
ଯିବି।
ତୁ ଯା।
ବସି ଠିଆ ଅଛି। ଏଠି କଣ? ଏଠି କଣ?
ଏଇଟା ଚିତା ହଉଛି।
ସେ କିଏ?
ଚିତା ବା।
ସିଏ ଅଳତା, ସିଏ ଦୀପ, ଆଉଟା ଦୀପ, ଆଉଟା ଦୀପ। ଏଇଟା କଳସ।
ହୁଁ।
ହଁ, ଏଇଟା କଳସ।
ଆଉ ତାପରେ?
ଏଇଟା କଳସ। ଏଇଟା କଣ?
ସେଟା ଲଙ୍କା।
ଲଙ୍କା।
ଦେଖିଆ।
ଏଇଟା କୋଉ ଭିତରେ ପକାହବ?
ସେଇ ଭିତରେ।
କୋଉ ଭିତରେ?
ତରକାରୀରେ ପଡ଼ିବ।
ମୁଁ ଏଇଟା ଏଥିରେ କଣ ଧରିବି?
ନାଇଁ, ଦିଅଁ ବାଡ଼େଇବେ।
ଏଥିରେ କଣ ଧରିବି?
ମା ଲକ୍ଷ୍ମୀ ରାଗିଯିବେ।
ମୁଁ ଏଥିରେ ମୁଁ ମା ଲକ୍ଷ୍ମୀ।
ତୁ ମା ଲକ୍ଷ୍ମୀ? ଦେଖିଆ କେମିତି ମା ଲକ୍ଷ୍ମୀ ହେଇଗଲୁ ଟିକେ। ମା ଲକ୍ଷ୍ମୀ ହେଇଗଲୁ କେମିତି ମା ଲକ୍ଷ୍ମୀ?
ଏମିତି।
କଣ କରୁଛୁ?
ଚିତା ପକେଇବି।
ଚିତା ପକେଇବୁ? ତୋତେ କ'ଣ ଚିତା ପକେଇ ଆସିବ? ଆସିବ? ବଡ଼ ହେଇଗଲେ ପକେଇବୁ, ହେଲା?
ଟିକେ ପକେଇବି।
ନାଇଁ।
ଟିକେ।
ଆସିବନି ତୋତେ।
ଟିକେ ଗୋଲାପ ପକେଇବି।
ଗୋଲାପ ପକେଇଲି ଟିକେ। ହୁଁ, ହେଇଗଲା ହେଇଗଲା। ବହି କେତେ ସୁନ୍ଦର ଗୋଲାପ! ୱାଓ, ସୋ ବ୍ୟୁଟିଫୁଲ, ୱାଓ।
Sky.
କଣ କରୁଛୁ? କିଣିଗଲୁ?
Papi, તમે କାପିବା ମୁଁ
ଆଜ୍ଞା। ଗଲା ପିନ୍ଧିବୁ ନା କଣ? ଏଟା ତତେ ହବନି, ତତେ ହବନି।
ଏ ବାବି ହବ।
ପାଟିରେ ପଇଲା।
ତ ଏଇଠି ମାନେ ହଜବେଣ୍ଡ ଦୋକାନରୁ ପଳେଇ ଆସିଥିଲେ, କାହିଁକିନା ସେ ଟିକେ ଭୋଜିରେ ଗୋଟେ ଯିବାର ଥିଲା। ତାଙ୍କ ସାଙ୍ଗର ଗୋଟେ, ମାନେ ତାଙ୍କ ଭାଇଙ୍କର ରିସେପସନ୍ ଥିଲା, ତ ସେ ଭୋଜିକୁ ଯିବାର ଥିଲା। ତ ସେ ଟିକେ ଜଲ୍ଦି ପଳେଇ ଆସିଥିଲେ। ଆକ୍ଚୁଆଲି ତାଙ୍କ ସାଙ୍ଗ ଆମ ସମସ୍ତଙ୍କୁ ଇନଭାଇଟ୍ କରିଥିଲେ, କିନ୍ତୁ ମାହିର ଯେହେତୁ ଟିକେ ଥଣ୍ଡା ହେଇଯାଇଥିଲା, ତ ମାହି ଆଉ ମୁଁ ଯାଇପାରିନଥିଲୁ। ତାର ତ ପୁରା ଥଣ୍ଡା ହେଇକି ପୁରା ତଣ୍ଟି ବସିଯାଇଛି, ତ ତାକୁ ବି ମହୁ ମୁଁ ଦେଉଛି ଖାଇବା ପାଇଁ, ଟିକେ ତଣ୍ଟି ଫିଟିବା ପାଇଁ। ତ ସେଥିପାଇଁ ଥଣ୍ଡା ପଡ଼ୁଥିଲା ଜୋରେ, ତ ସେଥିପାଇଁ ମାହି ଯାଇନଥିଲା କି ମୁଁ ବି ଯାଇନଥିଲି। ଆଉ ସେ ଏକୁଟିଆ ହିଁ ଯାଇଥିଲେ, ମାନେ ମ୍ୟାରେଜ୍ ପାର୍ଟି ଆଟେଣ୍ଡ କରିକି ଆସିଥିଲେ। ତ ଘରେ ସେମିତି କେହି ଖାଇବାକୁ ଏତେ ନଥିଲେ ସେଦିନ, ଆମେ ସବୁ ସ୍ତ୍ରୀ ଲୋକମାନେ ହିଁ କେବଳ ଘରେ ଖାଉଥିଲୁ। ତ ଇଏ ତ ଦେଖନ୍ତୁ କେମିତି ମାନେ ଛାଡ଼। ତାପରେ ଏଇଠି ଆମର ଚିତା ମୁଁ ଯାହା ବି ପକେଇଛି ସେସବୁ ମୁଁ ଆପଣମାନଙ୍କୁ ଦେଖେଇ ଦେଇଛି। ଏଇଠି ମୁଁ ଏଇଟା ରାତିରୁ ଆମେ ଯେଉଁ ଉଠିଥିଲୁ, ମାନେ ଏଇଟା ହେଉଛି ମାଣବସା ଗୁରୁବାର ଦିନ, ତ ଆମେ ରାତିରୁ 4:30ରୁ ଉଠିଥିଲୁ। ତ ଉଠିକି ସବୁ କାମ ଯାହା ବି ଥିଲା ଓଳାଓଳି ସବୁ ମୁଁ କରୁଥିଲି। ଏଇଠି ବାରିପଟଟା ଓଳଉଥିଲି, ମାନେ ଆମର ଯେଉଁଠି ଚୁଲି ଅଛି ସେ ଚୁଲି ପାଖଟା ମୁଁ ଓଳାଓଳି କରୁଥିଲି। ତାପରେ ଓଳାଓଳି ସାରିକି ଆମେ ସବୁ ଗାଧୁଆ ପାଧୁଆ କରିଥିଲୁ। ଗାଧୁଆ ପାଧୁଆ ସାରିକି ସକାଳୁ ଜଲ୍ଦି ଜଲ୍ଦି ପୂଜା ହେଉଥିଲା। ତ ପୂଜା ତ ଦିଦି ପୂଜା କରୁଥିଲେ ଗାଧେଇକି ଆସିକି, ସେ ଆଗ ଗାଧେଇକି ପଳେଇ ଆସିଥିଲେ, ତ ସେ ପୂଜା କରୁଥିଲେ। ତ ପୂଜା ପୂଜି ସାରିଲା ପରେ ଆମର ଯାହା ବି ଖାଇବା ପିଇବା ସେସବୁର ଟିକେ ଆୟୋଜନ ହେଉଥିଲା। ତାପରେ ସକାଳୁ ତ ମାଣବସା ଗୁରୁବାର ଆମର ମାନେ ଟିଭିରେ ଯେଉଁ ଦିଏ ଆମର ନମିତା ଅଗ୍ରୱାଲ ଆଉ ଗୀତା ଦାସଙ୍କର, ତ ସେଇଟା ଆମର ଟିଭିରେ ଏବେ ଲାଗିଛି। ସକାଳୁ ତ ଗୁରୁବାର ମାଣବସାରେ ଏଇସବୁ ଗୀତ ମାନେ ଶୁଣିବା ପାଇଁ ବହୁତ ଭଲ ଲାଗେ। ତ ଏଇଟା ଆମର ସକାଳୁ ଲାଗିଯାଇଥିଲା। ତାପରେ ସକାଳେ ତ ସେମିତି ଚାହା ଆଉ ଚୁଡ଼ା ଭଜା, ନଡ଼ିଆ କୋରା ଏସବୁ ସମସ୍ତେ ଖାଇଥିଲେ, କାହିଁକିନା ଯେହେତୁ ମାନେ ବ୍ରତ ଓଷା ଥିଲା। ତାପରେ ମୁଁ ଡାଲମା ପାଇଁ ସବୁ ଆମର କଟାକଟି କରିବା ପାଇଁ ପରିବା ମୁଁ ନେଇ ଆସିଥିଲି କିଛି। ଆମର ତ ମାନେ ଦିଆଯାଏ ଆକ୍ଚୁଆଲି ଲାଷ୍ଟ ପାଳି ସବୁ ପିଠାପଣା ଦିଆଯାଏ, ଏବେ ତ କିଛି ଦିଆଯାଏନି ଆଗରୁ, କିନ୍ତୁ ଆମେ କରିଦେଇଥିଲୁ ଚତୁର୍ଥ ପାଳି ଦିନ ଛୁଞ୍ଚି ପତ୍ର ପିଠା, ଚିତଉ ପିଠା ଆଉ ଆମର ବରା ଆଉ ସେଇଟା ଚକୁଳି ପିଠା। ଏଇସବୁ ତ ଯାହା ବି ଦେଖିଲେ ଏବେ ଆଣ ସବୁ ସୋଦୁଅ ଆଣ ସବୁ ପିଠାର। ଏଇଟା ମୁଁ ଡାଲମା ପାଇଁ ସବୁ ପରିବା କାଟିକି ନେଇଯାଇଛି। ଡାଲମା ପିଠା ସବୁ ଆମର ଭୋଗ ଦିଆହେବା ପାଇଁ ସବୁ ଆମର ତିଆରି ହେଇଯାଇଥିଲା। ତାପରେ ଏଇଠି ଆମେ ସକାଳର ଜଳଖିଆ ଖାଉଥିଲୁ ବସିକି ସମସ୍ତେ। ଆଉ ମାହି ରୁହି ତାଙ୍କର ଏଇଠି ଖେଳ ଚଲେଇଥିଲେ, ଭାଇ ରୁହିକୁ ଧରିଛନ୍ତି। ତ ଆମେ ଏଇଠି ଖାଉଥିଲୁ। ପିଲାମାନେ ଖୁଆଇ ବି ଦେଉନାହାନ୍ତି, ଦୁଷ୍ଟ ହେଉଛନ୍ତି, ମାନେ ସବୁ ଭିଡ଼ାଭିଡ଼ି କରିକି ନେଇଯାଉଛନ୍ତି। ଛୋଟ ପିଲା ଯେହେତୁ ଆଉ କ'ଣ ସେମାନେ ତ କିଛି ଏବେ ଜାଣିପାରୁନାହାନ୍ତି ନା, ତ ସବୁ ଟିକେ ହଇରାଣ କରୁଛନ୍ତି। ସେଥିପାଇଁ ଆମର କାମ ଟିକେ ଲେଟ୍ ଲେଟ୍ ହେଇଯାଉଛି। ଏଇଠି ତ ମାମା ବସିକି ଚିତଉ ପିଠା କରୁଛନ୍ତି, ତ ମୁଁ ସେଇଠି ବସିକି ଶାଗ ବାଛୁଥିଲି। ଶାଗ ତ ଯାହା ମାନେ ଭାତ, ଡାଲମା ଆଉ ଶାଗ ଭଜା ହେଇଥିଲା ସମସ୍ତେ ଖାଇବା ପାଇଁ। ଏଇସବୁ ତ ପୂଜା ପାଇଁ ହେଇଥିଲା ପିଠାପଣା। ଲାଷ୍ଟ ପାଳି ଆମର ପୁରା ଲାଷ୍ଟ ପାଳି ଯେଉଁ, ସେଇ ଲାଷ୍ଟ ପାଳିରେ ଆମର ସୁଜି ମଣ୍ଡା ଆଉ ମାନେ ଚାଉଳର ମଣ୍ଡା ଆଉ ତରଣ ଭୋଗ ଦିଆଯିବ। ଆଉ ଚତୁର୍ଥ ପାଳିରେ ଆମେ ଚକୁଳି, ଚିତଉ ଆଉ ଛୁଞ୍ଚି ପତ୍ର ପିଠା ଭୋଗ ଦେବୁ।
ତ ଏଇଠି ମାମା ଚକୁଳି କରୁଛନ୍ତି। ତାପରେ ଚକୁଳି ସରିଲା ପରେ ଏଇଟା ଆମର ଚିତଉ, ମାନେ ସରି, ଏଇଟା ଆମର ହେଉଛି ଛୁଞ୍ଚି ପତ୍ର ପିଠା। ତ ଛୁଞ୍ଚି ପତ୍ର ପିଠା ଏମିତି ସେଇଟା ଲେଉଟା ଯିବନି, କିନ୍ତୁ ଏମିତି ଚକୁଳି ଟାଇପ୍ର ହେଇକି ମଝିରେ ପୁର ଦିଆ ହେଇକି ତାକୁ ଏମିତି ସବୁ ସାଇଡ଼୍ରୁ ଫୋଲ୍ଡ କରାହେବ। ତ ଏମିତି ଛୁଞ୍ଚି ପତ୍ର ପିଠା ହେବ। ଆକ୍ଚୁଆଲି ଏଇଟା ଟିକେ ଆଉ ଟିକେ ପତଳା ହେବା କଥା, କିନ୍ତୁ ଏଇଟା ଟିକେ ଠିକ୍ ହେଇଯାଇଥିଲା ପିଠାଟା। ଫାର୍ଷ୍ଟ ପିଠା ଯେହେତୁ ଟିକେ ମୋଟା କରାହେଉଥିଲା, ନହେଲେ ତାୱାରୁ ଉଠିବନି ପୁରା ପତଳା କଲେ। ତ ଏଇସବୁ ପିଠା ଆମର ଏମିତି ଚୁଲିରେ ସବୁ କରାହେଇଯାଇଥିଲା। ଏଇଟା ହେଉଛି ବରା କରାହେଉଛି, ମାନେ ବରାଟାକୁ ସେକା ହେଉଛି ଘିଅରେ, କାହିଁକିନା ଯେହେତୁ ମାଆଙ୍କର ପୂଜା, ତ ତାଙ୍କ ପାଖରେ ସବୁ ଘିଅରେ ହିଁ ତିଆରି ହେଇଥିବା ଜିନିଷ ଭୋଗ ଲାଗିବ। କବାଟ ଖୋଲୁନ ଟିକେ।
ସେ ଡାଲମା ଦେଇନ ତ? ଡାଲମା ନ ଦେଇକି ପାଣି ଛାଡ଼ି ଦେଇଛ।
ତାଟିଏ ପାଣି ହାତ ବି ପଶିବନି।
ଆଉ ଥରେ ପାଣି ଛାଡ଼।
ତ ଦେଖିଲେ ତ ଆପଣମାନେ, ଆମର ନାଗିଦିଆ ସରିଯାଇଥିଲା। ଲାଗିଦିଆ ଯେଉଁଟା ବି ଭୋଗ ଯାହା ବି ହେବା କଥା। ତ ଏଇଠି ମୁଁ ଶାଗ ଭାଜି ଦେଉଥିଲି ଆମର ଯେବେ ଖାଇବା ପାଇଁ। ତ ଏଇଠି ଆମର ଭୋଗ ସବୁ ବଳକା ଯାହା ରହିଯାଇଛି। ତାପରେ ମୁଁ ବରା ଏଇଠି ଛାଣୁଥିଲି, ଯାହା ବି ସୋଦୁଅ ବଳି ଯାଇଥିଲା ପୂଜା ପରେ। ତାପରେ ପୂଜା ସରିଲା ପରେ ଆମେ ସବୁ ଭୋଗ ଖାଇଥିଲୁ। ଏଇଠି ମାମାଙ୍କର ମୋର ବସିକି ଯାହା ବି ଭୋଗ ଆସିଲେ ସେଇ ସବୁ ଭୋଗ ଖାଉଥିଲୁ। ତ ଖାଇସାରିବା ପରେ ଆମେ ସମସ୍ତେ ପ୍ଲାନ୍ କରିଥିଲୁ ଯେ ପୁରୀ ଯିବା ପାଇଁ। ବହୁତ ଦିନ ହେଲା ପୁରୀ ଯାଇନଥିଲୁ, ତ ପୁରୀ ଆମେ ସମସ୍ତେ ବାହାରି ପଡ଼ିଥିଲୁ। ତ ପୁରୀର ଭ୍ଲଗ୍ଟା ଆମର ନେକ୍ସଟ ଭ୍ଲଗ୍ରେ ଆସିବ। ଆଜି ପାଇଁ ତ ଏତିକି, ପୁଣି ଦେଖା ହେବା ନେକ୍ସଟ ଭ୍ଲଗ୍ରେ। ସେ ପର୍ଯ୍ୟନ୍ତ ରହୁଛୁ, ଜୟ ଜଗନ୍ନାଥ।